ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ତନାଘନା। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କ ସରଜମିନ ତଦନ୍ତ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ମାମଲା। ଗିରଫ ହୋଇଛନ୍ତି 10 ଅଭିଯୁକ୍ତ। ଏପଟେ ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କ ଘର ଘେରିଲା କଂଗ୍ରେସ। ଲାଞ୍ଚ ନେଇ ଜେଲ୍ ଯାଇଥିବା ଆଇଏଏସ୍ ଧୀମାନ ଚକମାଙ୍କ ପାଇଁ ବଢୁଛି ଅଡୁଆ। ଅଧିକ ତଦନ୍ତ ପାଇଁ ତ୍ରିପୁରା ଏବଂ ହିମାଚଳ ପ୍ରଦେଶ ଗଲେ ଓଡ଼ିଶା ଭିଜିଲାନ୍ସର ତିନୋଟି ଟିମ୍। ଚକମାଙ୍କ ଘର ଏବଂ ଶ୍ୱଶୁର ଘରେ ହେବ ସମ୍ପତ୍ତି ଖୋଜା। ଯାଜପୁର ଜିଲ୍ଲାରେ ଆଉ 16 କଲେରା ପଜିଟିଭ୍ ଚିହ୍ନଟ। ବ୍ୟାସନଗର ମେଡିକାଲରେ ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ। ସେପଟେ ପାଣିରୁ ଡାଇରିଆ ବ୍ୟାପିଥିବା ଫିଲ୍ଡ ଭିଜିଟ୍ ବେଳେ କେନ୍ଦ୍ରୀୟ ଟିମ୍ ତଥ୍ୟ ପାଇଥିବା ସୂଚନା। 8 ଗୁଣା ବଢ଼ିଗଲା parking fee. Bhubaneswar master canteen railway ଷ୍ଟେସନରେ 24 ଘଣ୍ଟା ପାଇଁ ବାଇକ୍ ପାର୍କିଂ ଫି 12 ଟଙ୍କା ବଦଳରେ ଦେବାକୁ ପଡୁଛି 94 ଟଙ୍କା। ସାଇକେଲ ବାବଦକୁ ବି ବଢ଼ିଲା 5 ଗୁଣା ଫି। ସାଧାରଣରେ ଅସନ୍ତୋଷ। ଅଗଷ୍ଟ 15ରୁ ନୂଆ ଫାସ୍ଟ୍ୟାଗ୍ ନିୟମ କାର୍ଯ୍ୟକାରୀ ହେବ। ବାର୍ଷିକ ପାସ୍ 3000 ଟଙ୍କାରେ ବର୍ଷେ ଅବଧି 200 ଟ୍ରିପ୍ ପର୍ଯ୍ୟନ୍ତ ଚଳାଚଳ କରିପାରିବ ଗାଡ଼ି ମୋଟର। ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପୀୟୁଷଙ୍କ ପରେ କାହ୍ନା। ଜଲିଉଡ ଅଭିନେତା କାହ୍ନା ସ୍ୱାଇଁଙ୍କ ନାଁରେ ଅଭିଯୋଗ। ସିଂହ ବାହିନୀଠୁ ଅଗ୍ରିମ ଟଙ୍କା ନେଇ ଅନ୍ୟ ପାର୍ଟିକୁ ଯାଉଥିବା କହିଲେ ସଞ୍ଜୀବ ପାଢ଼ୀ। ସେପଟେ ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ଅଭିନେତ୍ରୀ ରାଣୀ ପଣ୍ଡା, ଗଢ଼ିଲେ ନୂଆ ମଞ୍ଚ। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ଯୁବ ପୁରସ୍କାର ଘୋଷିତ। କେତେ ଫୁଲ ଫୁଟୁଛି ପୁସ୍ତକ ପାଇଁ ରାଜକିଶୋର ପାଢ଼ୀ ପାଇବେ ବାଲ ସାହିତ୍ୟ ପୁରସ୍କାର। କଦମ୍ବ ବନ ଏକାଡେମୀ ଯୁବ ପୁରସ୍କାର ପାଇବେ ସୁବ୍ରତ ସେନାପତି।